ଟିଏମସି ନେତାଙ୍କ ଘରେ ଘନ ଘନ ରେଡ୍। ଟିଏମସି ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଘରେ ପୁଲିସ। କାଳିଘାଟ ସ୍ଥିତ ବାସଭବନରେ ତଲାସି ଅଭିଯାନ ଚଳାଇଛି କୋଲକାତା ପୁଲିସ। ପ୍ରଥମେ ଶାଳବନୀ ଥାନା ପୁଲିସ ପହଞ୍ଚିଥିଲା, ପରେ କାଳିଘାଟ ଥାନାର ପୁଲିସ ପହଞ୍ଚି ତଲାସି ଅଭିଯାନରେ ସାମିଲ ହୋଇଥିଲା। ଅଭିଷେକଙ୍କ ସହଯୋଗୀ ସୁମିତ ରାୟଙ୍କ ବିରୋଧରେ ଜମି ଦୁର୍ନୀତି ଭଳି ଏକାଧିକ ଅଭିଯୋଗ ରହିଛି। ଏ ଲିଙ୍କରେ ପୁଲିସ ଅଭିଷେକଙ୍କ ଘରେ ତଲାସି କରୁଛି। ତଲାସି ସମୟରେ କୋଲକାତା ପୁଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନମାନେ ଘର ବାହାରେ ମୁତୟନ ଥିଲେ। ସୁରକ୍ଷା କାରଣରୁ ସମଗ୍ର ଅଞ୍ଚଳକୁ ଘେରାଉ କରାଯାଇଥିଲା। ତଲାସି ପ୍ରକ୍ରିୟା ପ୍ରାୟ ଘଣ୍ଟେରୁ ଅଧିକ ସମୟ ଧରି ଚାଲିଥିବା ଜଣାପଡ଼ିଛି। ତଦନ୍ତକାରୀ ସଂସ୍ଥାକୁ ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ଅଭିଷେକ ବାନାର୍ଜୀ। କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା ସେ ଦାବି କରିଛନ୍ତି। ତେବେ ତଲାସିକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି TMC। Kolkata bureau head Pramod Mohanty phone ଲାଇନରେ ଯୋଡ଼ିଛନ୍ତି। ପ୍ରମୋଦ, ଟିଏମସି ନେତାଙ୍କ ଘରେ ଇଏ ଘନ ଘନ ରେଡ୍ ଏବଂ ଅଭିଷେକ ବାନାର୍ଜୀଙ୍କର କହିବା କଥା ସେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ସୋନାଲିନୀ, ଆମେ ଦେଖିବା ପାଇଛନ୍ତି ଆଜି ସକାଳୁ ଅଭିଷେକ।